Hi family, good evening. Welcome back to my YouTube channel, The Bharatiya Family Blogs. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ବର୍ତ୍ତମାନ ସାନ ଭାଇ, ବଡ଼ ନାନୀ, ମୁଁ ଯାଉଛୁ ମଝିଆ ନାନୀ ଘରକୁ। ତ ବର୍ତ୍ତମାନ ସେମାନେ ରେଡ଼ି ହେଇକି ଅଛନ୍ତି ଘରେ, ମୁଁ ଏପଟେ ଗାଡ଼ି ନେଇକି ଯାଉଛି। ତ କ'ଣ ପାଇଁ ଯାଉଛୁ କ'ଣ, ତ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ପୁରା ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ହେଇଯିବ, ଆମେ ତ ବର୍ତ୍ତମାନ ବାଲିପଦରେ ପହଞ୍ଚିଗଲେ। ସେଇଠି ଯେହେତୁ ମୀନା ବଜାର, ଆଉ କୋଉଠି ହବ? କୁଆଡ଼େ ଯାଉଛ? ତୋରାଣି ପିଇବା, ତୋରାଣି ପିଇବା, ଆଉ କ'ଣ ହବ ପୁରା ଦେଖିବା। ଆଉ ପୁରା ତମେମାନେ କୋଉଠି ରହିବ? ତ ବର୍ତ୍ତମାନ ରୋହିତ ଆଉ ବର୍ଣ୍ଣା ନେଇକିରି ମାର୍କେଟ ରହିଯିବେ, ମୁଁ ଯିବି ଘରକୁ, ଦି ଭାଣିଜୀ ଧରି ଆସିବି। ହେଲା, ତୋ ମୋବାଇଲ ବ୍ୟାଗ୍ ଲଗା, ମୁଁ ଯିବି। ଲାଗିଲା ବ୍ୟାଗ୍ ହେଲା। ହଉ, ମୁଁ ଯାଉଛି ହେଲା। ବର୍ତ୍ତମାନ ମୁଁ ଘରେ ପହଞ୍ଚି ସାରିଛି। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ସମସ୍ତେ। ନମସ୍କାର। ସିଏ କାଇଁ?
ସେଇ ନାଇଁ, ଟିଉସନ ଯାଇଛି ନା।
ଆଉ କେଉଁ ଝିଅ ଏଇଠି କହିଲା?
ହଁ, ଆଇଓ ଆଇଓ।
ଆଜ୍ଞା, 7ଟା। ଆଉ ଅଙ୍କିତା?
ମୁଁ କହିଲି କିଏ ଗୋଟେ ଆଇଲା, ବାବୁ ଆଇଲା, କବାଟ ମୋର ଖୋଲା ନଥିଲା, ଆଇଲା କୁଆଡେ ଗଲା, କି ଦି ରହିଯାଉଛି।
ତୁ ଯିବୁନ ଅଙ୍କିତା? ଗୋଟେ ଆମେ ଗାଁରୁ ଆସିଲୁଣୁ ହେରି, ତମ ଗାଁ ଯାତ୍ରା ଦେଖି ଯିବାରେ ଡାକି ଦେଇକି ଦି ଜଣ ଏଠି ଶୋଉଛ। ଆଡ଼େ ଆଡ଼େ ଆଡ଼େ।
ମୁଁ ଜିନି କହିଲି, ବାବୁ କହୁଛି ଆଉନୁ ପିନ୍ଧ।
ଚାଲ ଚାଲ ଚାଲ। ମୀନା ବଜାର କାହିଁ କୋଉଠି ପଡ଼ିଛି? ନାଇଁ ହଁ, ଆଉ କେବେ ତୁ ଗାଡ଼ିରେ ବଇନୁ? ଗାଡ଼ିରେ ବଇ ବୁଲୁଛୁ ଯେ।
କେବେ ଯାଇନି ଗାଡ଼ିରେ ଆଉ।
ଆଉ କିଏ ଏମିତି ଡାକିଦେଲେ ଲୋ? ହଗିଲା ପରେ ଥଣ୍ଡାରେ ଡାକିଦେଲା, ସତ ଝାଡ଼ା ଲାଗୁଛି ଭଳିଆ। ଭଲ କଥା। ଆମେ କାକରେ ଆଉ ନା ନାଇଁ, ରୋହିତ ଦେଖୁଛି ବଡ଼ ନାନୀ, ବଡ଼ ନାନୀ ଦେଖୁଛି ରୋହିତକୁ।
7ଟା ହେଲାଣି, ଆଲତି ହେଇଯିବ ଯା।
ଆଳତି ଚାଲିଛି ପରା, ବାବା ଫୋନ କଲେ। ଚା ଚା ଚା, ବନ୍ଦ ସାଇଡ଼୍ ପଳେଇ ଆସ।
ହେଲାଣି। ଏବେ
ଏବେ ତ ଆଳତି ହେଲା, ଆଜି ଲାଷ୍ଟ ଦିନ ହେଲେ ଆଉ ନାଇଁ ଲୋ, ମାମୁଁ ପିଟି ପକେଇବେ। ସେ ଗମାତରେ କହୁଥିଲା ଖର୍ଚ୍ଚ ଦବ ବୋଲି, ସତରେ ଖର୍ଚ୍ଚ ଧରିଛୁ ସିଏ। ଆମେ ତ ରାଗି ଅଛୁ। ଆମ ଡାକି ଦେଇକି ରାତି ଅଧରେ ତମେ ତିନି ଜଣ ଯାଉନ ଠକ।
ସେ ତ ଯାଉଛି ନା।
ଇଏ ତ କମ୍ବଳ ଗୁଡିଏ ବଇଛି, ରେକର୍ଡିଂ କରିଦେଲେଣି ବା। ତୁ ଆଉ କିଏ ଡାକିଲେ ତ ମନେ କିଏ ଡାକିଲେ?
ଆରେ ଏବେ ଯିକି ଆଉ କେତେ ଟାଇମ ହେଲାଣି ଆଜି।
କଣ ତୋରାଣି ପିଇବାକୁ ଆଇଲାନି? ଚାଲ।
ମୁଁ ଯିନି ସେଥିପାଇଁ।
ହଉ, ତମେ ନ ଆସ, ଆମେ ଚାଲିଲୁ।
ଏଟା ରଖିଥ।
ସବୁ ଠକିଦେଲେ। ବର୍ତ୍ତମାନ ପୂଜାର ମୋର ଯାଉଛୁ। କୁଆଡ଼େ ଯାଉଛୁ? ଲକ୍ଷ୍ମୀ ମେଢ଼ ଦେଖିବା ପାଇଁ ଆମେ ଆସିଥିଲୁ ତୋରାଣୀ ପିଇବା। ହଁ ହ୍ୟାଲୋ, ଦେଖନ୍ତୁ ମୋ ସାଙ୍ଗରେ କିଏ ଯାଉଛି, ଆମର ଝାମ୍ପୁରୀ ମହାପ୍ରଭୁ। ଦେଖୁନୁ, ଆମ ଦୁଇ ଜଣ ଯାଉଛନ୍ତି ଯେ ଯାତ୍ରା ଦେଖି। ଆମର ଛାଇ ଯା କେମିତି ଦେଖାଯାଉଛି ଦେଖ, ଲମ୍ବା ଲମ୍ବା ଭୂତ ଭୂତ। ବେଗି ବେଗି। ଏବେ କେତେ ଜଣ ଅଛନ୍ତି କହ ଛକରେ? ତୁ ଯଦି ଆଗରେ ବସୁନୁ, ପଛରେ ବସୁ ବୋଇଲେ କେମିତି ହବ? ଏବେ ଛକରେ କେତେ ଜଣ ଅଛନ୍ତି କହ, କହୁନୁ। ଦୁଇ ଜଣ, ତୁ ଜଣ, ମୁଁ ଜଣେ। ଆଉ ମୁଁ ଚଲେଇନି, ମୁଁ ଚାଲି ଚାଲି, ତୁ ଚଲଉ। ଆଉ ଚାରି ଜଣ କେମିତି ବସିବା? ତୁ ଆଗରେ ବସିବୁ, ଛୋଟ ପିଲା। ରୋହିତ ମାମା ପୁଣି ଆଗରେ ବସିବ, ପୁଣି ମଝିରେ ବସିବ, ବଡ଼ ନାନୀ ପଛରେ ବସିବ। ରୋହିତ ମାମା ଆଗରେ ବସିବ, ମାନେ ରୋହିତ ମାମା ଚଲେଇବ, ଆଉ ମୁଁ ଚାଲି ଚାଲି। ଭଲ ତ ଆଉ ବାବାର ମୋର ଆସ ତୁ ମିଶିକି ହନେ। ଚାଲିଛି ପୂଜା। ହାଇ କରିଦେଉଛି। ତ ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣୁ। ପୂଜା ଆଗରେ ଆଗରେ ଯାଉଛି ଆଉ ମୁଁ ପଛରେ ପଛରେ ଯାଉଛି। ମାର୍କେଟକୁ ପହଞ୍ଚିଗଲୁ। କ'ଣ ପୂଜା ହେଉଛି ତମ ଗାଁରେ? ଲକ୍ଷ୍ମୀ ମେଢ଼, ଲକ୍ଷ୍ମୀ ପୂଜା। କରିବି ବୋଲି ଭାବିକି ସେଇଟା ପଚ୍ କଲି ହେଲା। ତୁ ଆଗରୁ ଦେଖିନୁ? ଆଉ ତ ଦେଖିବା ଆଇଛୁ। ଖାଉ ଚାଟ୍? ଆଉ କ'ଣ ଖାଉ?
ଖାଇଛି।
ସାଙ୍ଗମାନେ, ବୋଉ ଛାଡ଼ି ଦିଆର ତ ମାସେ ହେଲାଣି।
ମାମୁକୁ ଗୋଲାଇଛି।
ଗୋଲା ଥଣ୍ଡାରେ କେମିତି ଖାଉ? ଚାଲ। ଯା, ପ୍ରସାଦ ଧରି ଆଉ ଯା, ଯା, ପ୍ରସାଦ ଆଣୁ ଯା। ଖାଉନୁ? ମୁଁ ମାଗି, ମୁଁ ମାଗି। ତୁ ପଛାଡୁ ଡରେ ଦଉ ହେଲା। ସେଇଠି ବଡ଼ ମାଉସୀ ଅଛି ସେଇଠି। ଚା ଚା ଚା, ଦି ଚା। ହଁ, ଆଳୁ ଦେଇଗଲୁ ପ୍ରସାଦ ଏଠି ତ। ପ୍ରସାଦ, ପ୍ରସାଦ ଆଳତିର ନଉନୁ। ଏଇ ପ୍ରସାଦ ବାଲି ଲଗେଇଦେଲୁ ନା? ବାଲିରେ ଲଗେଇଦେଲୁ ନା?
ଚାଲ। ଚାଲେ, ଗୋଲା ଖାଉ ପରା। ଚା ରୋହିତା, ଚାରେ ସିଆଡ଼ୁ କୁଆଡ଼େ। ସେମିତି କଣ ମାଡ଼ିବ? କୁଆଡ଼େ ଯାଇଥିଲୁ? ହଁ, ଏ କୁଆଡ଼େ ଯାଇଥିଲୁ? ନାନୀ ସମାନ ପିଲର ପାଖରେ ରହିଲା। ଚାଲ ଚାଲ, ଯିବୁନି ପରେ ଆମେ ପଳେଇଲୁ। ହଁ, ଧାଇଁ ପଳେଇ ସିଆଡ଼େ ଗାଡ଼ି ଆସୁଛି ତ। ଚାଲ ଚାଲ। ତ ବାବା ଏମିତି ମିଛ କହି ଆଣିଛି, କୋଉ ମୀନା ବଜାର କିଛି ପଡ଼ିନି। ହଁ, ମେଳା ଫେଳା ପଡ଼ିନି, ମିଛ କହି ଆମକୁ ଡାକି ଦେଇଛ। ସମସ୍ତେ କିଏ ଆଇଯାଉନା, ଆମେ ଆଗ ଆଇଛୁ ନା। ନାଇଁଲା ପୂଜା ଦେଖୁନ, ହସି ହସି ଯାଉଛି, କିଛି କହୁନି। ଖାଲି ଖେ ଖେ ହଉ, ଖାସ ହସ ଖାଇଲା ହଉନି। ଯାତ୍ରା ଦେଖି ଆଇଛୁ, ଖାସୁଛି। ଏବେ କୁଆଡ଼େ ଯିବା କହ? କାଇଁ ନାନୀ ଦେଖାଯାଉନି, କୁଆଡ଼େ ଗଲା? ଆଲୁଅ କଲା, ଦେଖାଯାଉଛି। ଏଇଠି ହଉଥାଏ ପରା ମୀନା ବଜାର, ଏଇଠି ହଉଥାଏ। ହଁ, ଏଇଠି ହଉଥାଏ ମୀନା ବଜାର, ହେଇନି, ମିଛ କହିକି ଡାକି ଦେଇଛ। ଏବେ ପଡ଼ୁଛି ନା ନାଇଁ କୋଉଠି ଦୋଳି? ଏଇଠି ଆମେ ପହଞ୍ଚିଗଲୁ ବର୍ତ୍ତମାନ ମେଢ଼ ଦେଖିବା ପରେ, ପୂଜା ମେଢ଼ ଦେଖିବା ପରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଛୋଟିଆ ମେଳା ପଡ଼ିଛି। ହ୍ୟାଲୋ, ତୁ ହଜି ଯାନି ଆଗରେ ଆଗରେ ଯାଇକି। ତମ ଗାଁ ବୋଲି ତୁ ଯୋଉ ପଳଉଛୁ, ଆମେ ଯାଇନୁ। ହଜିଲୁ ଯା। କ'ଣ ଖାଇବୁ କହ ଫାଷ୍ଟ। ଆଉ 8ଟା ହେଲାଣି, ଏବେ ଖାଉନା କ'ଣ? କ'ଣ ଖାଇବୁ କହ? ଆମକୁ ଭୋକ କଲାଣି ନା, ଆମେ ଏବେ ଗାଁ ରହିଲୁ। ତୁ ନା ଡ୍ରାଗନରେ ବୋଉ? ହଁ, ଏଇ ରାମଦୋଳିରେ ବୋଉ ଲୋ, ଏଇଠିକି ଏ ଚୁଇଁ ଦୋଳିରେ ବୋଉ। ହଁ, ଆଉ ଲଙ୍କା ଚପ୍ ଖାଉ ପରା। କ'ଣ ଏଇଥିରେ ବୋଉ? ଏମିତି ହାତରେ ବୁଲା ହଉଛି। ଆଉ ଯା, ତାପରେ ବୁଲି ଆଇସାରିଲେ ଖାଉ। ଯା ଯା, ଯିବୁ ପରା। ସିଏ କହୁଛି ରାମଦୋଳିରେ ବୋଉ। ଏଇ ରାମଦୋଳି ହାତରେ ବୁଲା ହଉଛି, ତୁ ବୋଉ କିଲୋ? ଯାହା ହେଇଥିବ ହେଇଥିବ। ଆଉ ଏଇ ତାକୁ ଲୋଭ ହେଇଗଲାଣି ଦୋଳି ଦେଖୁନୁ। ଏବେ କୋଉଟାରେ ବସୁ? ରାମଦୋଳିରେ। ଆଉ ଯା। ଚାଲ, ପଛରେ କେତେ ଟଙ୍କା କ'ଣ ଯା ବସିବୁ। ହାତରେ ତ ଏଇଠି ବସିବ, ହାତରେ ଦିଆ ହଉଛି, ଦୋଳିରେ ବସିବ। ଆଉ କହିଲା ଆଉ କ'ଣ? ଯା। ପୂଜା, ପୂଜା ଆଉ ରାମଦୋଳିରୁ ଓହ୍ଲୁନି। ବାରମ୍ବାର ରାଉଣ୍ଡ ସେ ଭାଇ ବୁଲଉଛନ୍ତି, ଆଉ ପୂଜା ଖେଳିବାର ବ୍ୟସ୍ତ, ସେ କହିଲେ ବି ଆଉ। ଏ ପୂଜା, ଆଉ ଓହ୍ଲିବୁନି? ସେ ଆଉ ଓହ୍ଲୁନି। କିନ୍ତୁ ଚାରି ସାଇଡ୍ କେବଳ କୁନି କୁନି ଛୁଆମାନଙ୍କ ପାଇଁ ମେଳା ଲାଗିଛି। କେବଳ ଗୋଟେ ହିଁ ଡ୍ରାଗନ୍, ଯେଉଁଥିରେ କି ସମସ୍ତେ ବସିପାରିବେ, ଡ୍ରାଗନ୍ ଅଛି। ଦେଖିବା ଆମେ ସେଥିରେ ବସୁଛୁ କି ନ ବସୁ। ତା ପୂର୍ବରୁ ମେଳା ବୁଲି ଦେଖିବା, କିଛି ଖାଇନେବା। ମେଳା ତ ଟିକେ ବୁଲା ସରିଲା। ଲକ୍ଷ୍ମୀ ମେଢ଼ ଦେଖା ସରିଲା ପରେ ଯାହା ବି ଆସିଲୁ, ଛୋଟ କୁନି କୁନି ଛୁଆ ପାଇଁ ମୀନା ବଜାର ପଡ଼ିଛି। ଆଉ ମୀନା ବଜାରରେ ବର୍ତ୍ତମାନ ପୂଜା ରାମଦୋଳିରେ ବସିଛି। ଆଉ ତାପରେ ଆମେ ଯିବୁ, ଯଦି ହେଲା ଡ୍ରାଗନରେ ସମସ୍ତେ ବସିବୁ। କିନ୍ତୁ ତା ପୂର୍ବରୁ ଯିବା, କିଛି ଖାଇବା। ଓହ୍ଲିବନି ନାଇଁ, କରୁଛି। ଆଉ ପଇସା ଦଉନି, ପଳେଇଲୁଣି। ହଁ, ପଇସା ଦଉନି, ଆନି କିନ୍ତୁ ବହି ପଡ଼ିଲୁ। ହେ ଭଗବାନ! ହଁ, ଦବା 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 ଦବା। ମୁଁ ତତେ ଆଜି ତାଙ୍କେ ଭିତରୁ କୋଉଠୁ ଖୋଜିକିରି କାଢିବେ? ତା ପଇସା କିଏ ଦବ ହେଲେ? ଯା ବୋଲ, ଖାଲଟା କି ଏବେ ପଡ଼ି ଯାଇଥାନ୍ତେ। ଆଗେ କଣ ଖାଉ ମାଗେ? କେତେ ଟଙ୍କା ଖାଉ? ଗୋଟେ ମାଗୁନୁ। ଏ ଦି ଜଣ ଅନେଇଲେ, ଖାଇବନି? ତୁ କଣ ଖାଇବୁ ମାଗୁନୁ। ସିଏ ମଥୁରା କେକ୍ ଖାଇବ, ମୁଁ ମିର୍ଚି ଖାଇ ନାଇଁ। କଣ କହୁଛୁ? ହଁ, ତୁ ଯେତେଟା ଖାଉ ମାଗୁନୁ।
ନାଇଁ, ଯେତୁଟା ନାଇଁ, ଗୋଟେ ଦିଟା।
ମାଗେ ମାଗେ, ହଁ ନେ, ମାଗେ। ମଥୁରା କେକ୍ କେତେ ଟଙ୍କା ଭାଇ? ହଁ, 4ଟା 20। ଆଉ ଦୁଇଟା ଦିଅ, ଲଙ୍କା ଚପ୍ ଦିଅ।
ଓରା କେତେରେ? ଓରା କେତେ ଲେଖା?
ଆଉ ଦୁଇଟା ଲଙ୍କା ଦେଇଦିଅ ହେଲା ସେଇଥିରେ। ଆଉ ଲଙ୍କା ଦୁଇଟା ଦେ। ହଁ, ଏଇ ଦେ, ଦେ।
ହଁ, ଦେ ଖଟା ଗୋଟେ ନେ, ଟିକେ ନେ। ଭଲ ଏଟା ନେ ନେ। ଟିକେ ଖାଉନୁ ଆଉ, ନହେଲେ ଘରକୁ ଯାଇଥାନ୍ତୁ। ତୁ କଣ ଗୁଲୁଗୁଲା ଖାଉଛୁ ନା ମଥୁରା କେକ୍? ଖିଆ ସରିଲା ତୋର? ହଁ, ସେଗୁଡ଼ା ଆଗ ଟିକେ ମିଠା ଭଳିଆ ଲାଗେ, ସେଗୁଡ଼ା ମଥୁରା କେକ୍। ଆଉ ଏଗୁଡ଼ା ହେଉଛି ଲଙ୍କା ଚପ୍। ତ ଲଙ୍କା ଚପ୍ ବର୍ତ୍ତମାନ ଖାଇବା। ତୁ ତ ଖାଉନୁ ଆଉ ଖାଏ। ନାଇଁ ନାଇଁ, ସେଟା ଅଲଗା। ତୁ ଟିକେ ଖା, ଦେଖେ, ଟିକେ ଖା, କେମିତି ଲାଗୁଛି। ହଁ, ଟିକେ ଖା। ତୁ କେବେ ଖାଇନଥିଲୁ ନା ମଥୁରା କେକ୍? ତା ରାଉଣ୍ଡ ତ ସବୁ। ଆଉ ବସିବୁନି କି? ହଁ, ଏଟାରେ ବସିବୁ ପରା। ଆଉ ବସୁନୁ? ହଁ, ଦେଖ, ଜୟ ଶ୍ରୀ ମା ବଜରଙ୍ଗବଲି ଅଛି। ଆଉ ବସୁନୁ? ଆଉ ଚାଲ, ଡ୍ରାଗନ ଟିକେ ଟିକେ ବହି ପଡ଼ିବା ସମସ୍ତେ। ଚାଲୁ। ରୋହିତ ହେଲା କାଇଁ? ସାନ ମାମା ହଜିଗଲା, ସେ ଯାଇଥିବ ବୋଧେ କେତେ ଟଙ୍କା ପଚାରିବା ପାଇଁ। ହଁ, ତାକୁ ନାଇଁ ସେଠି ଦେଖିବା, ପଚାରୁଛି ମୁଁ। ଯିବା ଡ୍ରାଗନ ଦୋଳିରେ ବସିବା ପାଇଁ। ଆସିଲୁ, ପଚାରିବା। କଣ ଆଉ ଟିକେଟ ଦଉନାହାନ୍ତି? ଟିକେଟ ବନ୍ଦ।
ଟିକେଟ ନା, ସେଇଟା ପଇସା ନେଉଛନ୍ତି।
କେତେ ଟଙ୍କା ନେଉଛନ୍ତି?
କାହାକୁ କୋଉଠି 40 ଟଙ୍କା, 30 ଟଙ୍କା ନେଲେ।
ଟିକେଟ କାଉଣ୍ଟର ବନ୍ଦ। ନାଇଁ, କଣ ଡାଇରେକ୍ଟ ପଇସା ନେଇ ଛାଡୁଛନ୍ତି ଯାହା ହେଲେ। କେତେ? ହଁ, କେତେ ପ୍ରାଇସ୍ ବି ନାହିଁ କହୁଛି, ଯାହା ଦେଲେ ହେଲେ ଛାଡ଼ି ଦଉଛନ୍ତି। ଲାଷ୍ଟ। ଆଉ ଟିକେଟ ଦଉନାହାନ୍ତି ନା, ଠିକ ଗଲେ ଛାଡୁଛନ୍ତି। ଯାହା ଯେମିତି ପଇସା, ଆମେ ଚାରି ଜଣଙ୍କୁ ଏତିକି ପଇସା ବୋଇଲେ କହିଲେ ଛାଡୁଛନ୍ତି। ଚାଲ ଯିବା, ବସିବା ଡ୍ରାଗନରେ।
ନାଇଁ, କିଏ ପଳେଇକି ଦିରେ ଖୁସିକିନା ପଳେଇବା।
ହଁ।
ନହେଲେ ଟିକେ ଜଗିଥିବ।
ଏଇଟାରେ ବସିବା ଆମେ।
ଏଇଠି ଜଗିଥିବ କିଏ?
ଚାଲ ବସିବା, ଚାଲେ ପଚାରିବା। ଆରେ ହବ ଏଇଟା ଏତିକି ଲୋକ ଥାଉ ନାଇଁ, ଆସେ।
ଏଇଠି ସେତିକି ନବ ଜାଗା।
ନାଇଁ, ଆ ବସି ପଡ଼ିବା, ଗଲା ପଳେଇବା। ଡିଜେଲ ନ ପକେଇଲେ ପୁଣି ବନ୍ଦ।
ଟିକେ କହିଲେ।
ଆଉଥରେ ଓହ୍ଲେଇ ଆସିବେ। କାହିଁକି ତାଙ୍କର ତେଲ କୋଉଠି ଆସିଲା? ସେଇଠି ତେଲ ଆସିଲା। ତ ଡ୍ରାଗନ ଆମେ ବସିଥାନ୍ତୁ, ବର୍ତ୍ତମାନ ତେଲ ସରିଯାଇଛି। ତ ଯିବା ରୁଦା, ଏଇ ଯିବା କି ନାହିଁ? ଚାଲ ଚାଲ, ଡିଜେଲ ଆଇଲା, ଚାଲ ଯିବା। ପୂଜା, ଚାଲ। ହଁ, ଟ୍ରେନ୍ ଲାଇନ୍। ସେ ତ ଦବ ଆମର, ଆଉ ଗୋଟେ ଆମେ ଏସବୁ ନାହିଁ। ହଁ, ଦିଆ ତୁ ଚା ଚା। ସେ ରଖ ହେଲା। ହଁ। ତାହେଲେ ପୂଜା ଯୋଉଠି ବଇଛି ସେ ଲାଷ୍ଟ ଆଡ଼େ ପୂଜା ପାଖରେ ତୁ ବସ। ଆମେ ହଁ? ଆଉ ଗୋଟାରେ ବଇବା ଆମେ ସେଇଠି ବଇଥିଲେ ଭଲ ହେଇଥାନ୍ତା।
ସେଇଟା ତୁ ଦେଖୁଛ ସେଇ।
ସେଇଟା ଡାକିଦେ।
7 6 6 ଆମେ ଆଉ
ପଚାର।
ଆମର।
ଗୀତ ବହି ପଡେ, ସେ ଗାଡ଼ି ଚାଲୁ କର, କୋଉଠି ଚାଲୁ କଥା, ଷ୍ଟାର୍ଟ, ତେଲ ପକେଇବ, ସିଏ କହିବ।
ସେ ବୁଢା ହେଇକିରି କାହାଠୁ କମ ପଇସା ନେଇଯାଉଥିଲେ, ଏଣୁକାର କରିଛି ନାଇଁ।
କେତେ କେତେ ନେଇଛି ସେ ଅନୁସାରେ ଦବ ନା।
ବେଗି ଚାଲୁ କର, ଭଲ ମସଲା।
ଟିକଟ ନାହିଁ ବୋଲି ପଇସା କୁଆଡେ ରଖିବ କିଏ?
ନିଦ ନିଦ ଶୋଇଲା ଭଳିଆ ହଉଛି। ଚାଲ, ଆରମ୍ଭ ହଉ। ହଁ, ଆରମ୍ଭ ହେଲା, ଚାଲିଲା ଚାଲିଲା। ହାତ ଧରିବ, ହାତ। ତାଙ୍କ ବହିନି, ଟିକେଟ ସରିଲାଣି ତାଙ୍କ ଦୋଳି, ତାଙ୍କ ମାଗଣା, ତାଙ୍କ ଗାଁ ଆଉ। ଆରମ୍ଭ ହେଇଗଲା ଦୋଳି। ନାଇଁ, କିଛି ହଉନି। ସେଇ ଖାଲା। କିଛି ସେତେ ନାହିଁ। ରାମଦୋଳି ଯେମିତି ଇଏ, ଏଇଥିରେ କାଇଁ ସେତେ ଲାଗୁନି। ଏଇଠି ଟିକେ ଲାଗୁଛି। ଡର ଲାଗୁଛି। ଚାଲ, ଦୋଳି ବନ୍ଦ ହେଲା, ଚାଲ ଘରୁ, ଚାଲ ଘରୁ, ଚାଲ ଚାଲ ଚାଲ। ଆଜି ମେଳା ଦେଖା ସରିଲା, ଚାଲ ଚାଲ। ତୁ ଡବଲ କହିଲୁ ପଇସା ହେଲା। ଚାଲ ରେ, କଣ ଶାନ୍ତି ଲାଗିଲାଣି। କପଡ଼ି ଯାଉ ସିଆଡ଼ୁ କୁଆଡ଼େ ପଛଆଡ଼ୁ। ଚାଲ ଚାଲ, ମେଳା ଦେଖି ସରିଲା। ଚାଲ ଚାଲ। ଏଇ, ସିଏ କୁଆଡ଼େ କାଦାଡ଼ ଗଲାଣି ଦେଖୁନୁ, ଭାଇଆଣି ହେଇଗଲା ରେ ଇଏ। କାଦୁଅ ଯାରେ। ଚାଲ ଚାଲ। ହଁ, କରୁଛି ତା ଆଗରୁ ଚାଲ। ଭାଇ ନ ଭାଇଲେ। ନାନୀ ଚାଲିଲା ରେ ଜୋରରେ ରୋହିତ। ଯାତ୍ରା ଦେଖି ପଳେଇ ଆସୁ। ଗୋଟେ ପିଲାଟେ ପକୋଡ଼ା ଖାଉଛୁ, ଗୁରୁବାର ବି ପକୋଡ଼ା ଖାଉଛୁ। ଆଉ ତୁ କଣ କରୁଛୁ?
ଟମାଟୋ ଭାଜୁଛି,
ଇଆଡ଼େ ଅନେଇକି ହାଇ କହିଲୁ।
ଟମାଟୋ ଭାଜୁଛି।
ଗୋଟେ ପିଲା ଡାକି ଦେଇଛି ମୀନା ବଜାର ହବ ବୋଲି, ଆମ ଦେଇକି ସେ ଯାଇକି ଠକି ଦେଇଛି। ଗଲୁ ତୁ କଣ କହିଲୁ? ଆମେ ଥଣ୍ଡା କାକରା ସନ୍ଧ୍ୟାବେଳେ ତୁ ଯିବୁନି, ଥଣ୍ଡା କାକରା ଆସୁ, ତୁ ଯିବୁନି, ଏ ମହା ଠକ।
ନାଇଁ, ମହା ଠକ ନାଇଁ, ମୁଁ ଦିନି ଗଲି ନା।
ଆରେ, ମୀନା ବଜାର ଖୁସି ନା ତୋରାଣୀ ବିଆଇ ବିଲ୍ ପକୋଡ଼ା କରୁଛୁ।
ତୋରାଣି
ହେ ହେ।
ତୋରାଣି ଭାତ କରିନି ମୁଁ, ତୋରାଣି ଭାତ ମୁଁ କରିନି। ଏ ଢାଳି ତ ସାଙ୍ଗେ ଇଆଡ଼େ।
ଚାଲ ସେପଟେ ଯିବା, ବାବା କ'ଣ କରୁଛ ଦେଖିବା।
ଏ ପୁଣି ମେଥି ଖାଇବ।
ମେଥି କ'ଣ ଶାଗ?
ପେଟ
ହଁ, ଯାଉଛି ଯାଉଛି। ପାଠ ପଢ଼ା ସରିନି? ଦେଖି ଯାଏ, ସେ ପକୋଡ଼ା ଖା।
ଝିଲାଟା କୋଉଠୁ ଆଣିଥିଲ? ବଢ଼ିଆ ଲାଗୁଛି।
ସେ ଯୋଉ ତମର ଇଏ ନାଇଁ କି, ମେଡ଼ିସିନ ଷ୍ଟୋର ପାଖର।
ବଡିଗାର୍ଡ।
ହୁଁ, ଡନ୍ଟା ତୁ ଆଉ ନେ।
ନା।
ଜାପାନ ନେଇଗଲାଣି। କେଡ଼େ ସିନ୍ଦୁର ଟୀକା।
ମୁଁ ମହାବଳ ଯାଇଥିଲି ପରା।
ଆଉ ପକୋଡ଼ା ଖାଇଲୁ।
4 ଦିନ ବନ୍ଦ ରହିବ, 4 ଦିନ ବନ୍ଦ ଗାଧୋଉନି ସେଇ ଆଉ।
ହଁ।
ଗାଧଉଛି।
ମିଛ କାଇଁ କହୁ ଦେଖିବି।
ଯା ତ।
ଗାଧଉଛି।
ଯା ତ, ବିଟ୍ ଲୁଣ ଟିକେ ଆଣୁ।
ସେଇଟା କାଲି ଗାଧେଇ ନଥିଲା, କାଲି କହୁଥିଲା। ହଁ,
ହଉ, ତମେ ଦି ଜଣ ମହାଯୁଦ୍ଧ ବନ୍ଦ କର। ତୁ ଗୋଟେ କାମ କର, ଯା ତ ବିଟ୍ ଲୁଣ ଟିକେ ଆଣୁ। ଯା ନା, ଯା ଟିକେ।
କୋଉଠି ଅଛି ମୁଁ ଜାଣିଛି କି?
ମମି ମାଗୁ।
ମମି ତ ମାଗି ଆଣୁ, କଣ ଜାଣୁ।
ଏ ହୋଲଟା କରିଛି ଆଉ ଛୋଟ ଛୋଟ ହୋଲ କଲେ ତା ବହୁତ ବିଟ୍ ଲୁଣ ପଡ଼ିଗଲା।
ବିଆ ପାଠ ପଢ଼ା ହେଲା।
ହୁଁ।
ଲୁଣି ଲାଗିଲା ଦିଅ।
ନା, ମୁଁ କି ନାଗୁଛି।
ତମେ ଦି ଭଉଣୀ ଖାଇବନି ଲୋ?
ରସମଲା ଡାକ।
ସିମଲା ଲଙ୍କାଟା।
ଆଉ ତ ସକାଳ କରିଦେଲେ ମୁଁ ସନ୍ତୋଷରେ ଆଇଲେ ଫୋପାଡ଼ି କରିବା, କେତେ ଦିନ ହେଲା ହେଇନି। ସେତେବେଳେ ଆସିଲା ଭିଡ଼ିଓ ଜଣକୁ ବାନ୍ଧା ହେଇଥିଲା, ତାରୁ କାଢ଼ିଲି କରା ଆଉ।
ହଁ ଗଦୁଣି, ଦେଖ ଅପା ହେଲେ କେମିତି ପକୋଡ଼ା ଖାଉଛି।
ମୁଁ ସେତେବେଳେ ଗାନଥିଲି।
ଏଠି ବହି ଖାଉନୁ। ସରେ ଦେ, ରୋହିତ ମାମା ପଚାର, ନହେଲେ ସରେ ଦେ, ରଖନା। ହୁଁ।
ତୁମେ ଖାଇପାରୁନ ଆଉ ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି।
ସେ ପିଆଜ ଧନିଆ ପତ୍ର କଣ୍ଠେ ଗୋଳି।
ଝିଅ ଖାଇଦେଲାଣି। ସାନ ଝିଅ, ଇଏ ଝିଅ ନାଇଁ କି ଅଙ୍କିତା, ସେ ଯୋଡ଼େ ଖାଇଦେଲାଣି।
କାଇଁ ଏଗୁଡ଼ା ତ ଆହୁରି ସରିନି, ଏତି ଭାତ ଆଣି ଭାତ ସଙ୍ଗେ ଖିଆ ହବ। ହଉ ଚାଲ।
ଖାଇଦି, ହଜମ ହେଇଯିବ ଭାତ ଖାଇସାରିଲେ।
ତ ଏବେ ତ ସେ ପିଆଜ ଫିଆଜ ଖାଇକି ସରିଲା, ପୁଣି ହାତ ଧୋଇବା, ପୁଣି ସାଙ୍ଗେ ସାଙ୍ଗେ ପୁଣି ଭାତ ଖାଇବା। ଏ ଚଣ୍ଡୀ, ସାଙ୍ଗେ ସାଙ୍ଗେ କିଏ ଭାତ ଖାଇବ?
ଆଉ ଏଇଟା ଦିନ କି 12ଟା ଖଣ୍ଡକୁ ଖାଉଛୁ।
ହଁ।
ଯାହା ଯେତିକି ଜଣ ଖାଇଦେଲେ ଗଲା ନାଇଁ ପଛରେ।
ତୁ ଖାଇବାକୁ ଡାକିଥିଲୁ ଏମିତି?
ହଁ।
ଯାତ୍ରା ଦେଖିବାକୁ ଡାକିଥିଲୁ?
ଯାତ୍ରା ଦେଖି ଡାକିଲେ ଆଉ ଲୋକ ଖାଉନାହାନ୍ତି, ସେମିତି ଶୋଉଛନ୍ତି। ସେ ଟମାଟୋ କାଟିଦେଲେ ଝିଅ, ସେ ତାୱା ସେ ରଖିଦେ।
ଚାଲ, ବେଗି ବେଗି ଖାଇବା, ଶୋଇବା। ହଁ, ଧଳା ଲୁଣ, ବିଟ୍ ଲୁଣ ନାହିଁ।
ଏ ହଁ, ଥାଉ, ମତେ ହବ। ଲୁଣ ମଧ୍ୟରେ ପକଉ ଆଉ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଏଇଠି ରଖୁଛି। ତ ରହୁଛି ସାଙ୍ଗମାନେ। ରହିବା ପୂର୍ବରୁ ଜଣେଇଦିଏ, ତ ପାଖାପାଖି ବୋଉ ଆଜି ଚାଲିଯିବାର, ଯେହେତୁ ବୋଉ ଯାଇଥିଲା ନଭେମ୍ବର 14ରେ, ତ ପାଖାପାଖି ଆଜି 24 ଦିନ ହେଲାଣି। 24 ଦିନ ପରେ ଆମେ ଦୁଇ ଭାଇ, ବଡ଼ ନାନୀ ସବୁ ଆସୁଛୁ ମଝିଆ ଦିଦି ଘରୁ ତୋରାଣୀ ପିଇବା ସହିତ। ଆଉ ମୋର କାଲି କିଛି କାମ ଅଛି, ତ କାଲି କ'ଣ ଅଛି କ'ଣ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଖାଇବା, ତାପରେ ଆସିଲୁ ମୀନା ବଜାର, ଯେଉଁଠିକି ଆମର ମାନେ ଲକ୍ଷ୍ମୀ ପୂଜା ହେଉଥିଲା, ଦେଖିଲୁ। ଆଉ ଛୋଟିଆ ମୀନା ବଜାର ପଡ଼ିଥିଲା, ତା ବି ଏନ୍ଜୟ କଲୁ। ତ ଆପଣମାନେ, ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓକୁ ପୁରା ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, hope you like this vlog. ତ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।